ରାୟଗଡ଼ ବ୍ଲକ ପାଇଁ ବହୁତ ଖୁସିର ଖବର। ଆପଣମାନଙ୍କର ବହୁତ ଦିନର ଦାବି ଥିଲା ରାୟଗଡ଼ ବ୍ଲକରେ ଗୋଟେ ସରକାରୀ ଡିଗ୍ରୀ କଲେଜ ଖୋଲିବା ପାଇଁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସରକାର ଡିଗ୍ରୀ କଲେଜ ଖୋଲିବା ପାଇଁ ଅନୁମୋଦନ ଦେଇଛନ୍ତି। ଏଇ ବର୍ଷରୁ ରାୟଗଡ଼ରେ ସରକାର ଡିଗ୍ରୀ କଲେଜ ଖୋଲାଯିବ, ପିଲାମାନେ ଆଡମିସନ ବି ପାଇବେ ଏଇ ବର୍ଷରୁ। ତାପରେ ଗତଥର ମୁଁ ଆସିବା ବେଳେ ମତେ ଆପଣମାନେ ନେଇଥିଲେ ବାସ୍କଲ ଡ୍ୟାମର ଉନ୍ନତିକରଣ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 7 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ପଡାଗଡ଼ରେ ଥିବା ଶିବ ମନ୍ଦିର ଏବଂ ପଡାଗଡ଼ର ଉନ୍ନତିକରଣ ପାଇଁ 2 କୋଟି 90 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ବିରିଡି ପାଖରେ ଥିବା ମନ୍ଦିରର ଉନ୍ନତିକରଣ ଏବଂ ସେଇଠି ବ୍ୟାଙ୍କ ପ୍ରୋଟେକ୍ସନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ 70 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ପେଣ୍ଡରାଣୀ ହାୟର ସେକେଣ୍ଡାରୀ ସ୍କୁଲ ଏବଂ ଡିଗ୍ରୀ ମହାବିଦ୍ୟାଳୟରେ 5Tରେ ସାମିଲ କରିକି 2 କୋଟି ଟଙ୍କାର କାମ ଦେଇକି କାମ ସବୁ ସରିଗଲା। ଆଉ ଯଦି ଦରକାର ପଡ଼ିବ, ଆମ ମୁଖ୍ୟମନ୍ତ୍ରୀ ଆଉ ଦେବେ। ପଞ୍ଚାୟତ ସମିତି ହାୟର ସେକେଣ୍ଡାରୀ ସ୍କୁଲରେ ରାୟଗଡ଼ରେ 5Tର କାମ ପାଇଁ 50 ଲକ୍ଷ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ଠିକ କର ଟିକେ ବୋଲି କହିଲେ।
ମା ପେଣ୍ଡରାଣୀ ମନ୍ଦିରର ଉନ୍ନତିକରଣ ପାଇଁ 30 ଲକ୍ଷ ଟଙ୍କା ଦେଇଛନ୍ତି। ଗତକାଲି ଗୋଣ୍ଡ ସମାଜର ଭବନ ପାଇଁ 50 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, 50 ଲାଖ ଟଙ୍କା। ଏବଂ ବେଙ୍ଗାଲୀ ସମାଜର କମ୍ୟୁନିଟି ସେଣ୍ଟର ପାଇଁ କୋଟିଏ 20 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ଗତକାଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଛଡ଼ା ଡାୟାଲିସିସ୍ ୟୁନିଟ୍ ଆପଣମାନେ ମାଗିଥିଲେ ଉମରକୋଟରେ, ମନେ ଥିବ, ଆଉ ବ୍ଲଡ ବ୍ୟାଙ୍କ ମାଗିଥିଲେ, ଏ ଦୁଇଟାକୁ ଅନୁମୋଦନ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଖୁବ ଶୀଘ୍ର ଏ ଡାୟାଲିସିସ୍ ଟା ଯୋଉ ବି ଜିନିଷ ପତ୍ର ଆସିବାର ଅଛି ସବୁ ଅର୍ଡର ହେଇଗଲା, ଖୁବ ଶୀଘ୍ର ଆସିଯିବ। ଡାୟାଲିସିସ୍ ୟୁନିଟ୍, କିଡନୀ ରୋଗର ଯୋଉ ବି ଭଲ କରିବା ପାଇଁ ଡାୟାଲିସିସ୍ ୟୁନିଟ୍ ଆପଣମାନେ ଅନୁରୋଧ କରିଥିଲେ, ସେଇଟାକୁ ଅନୁମୋଦନ ଦେଇଛନ୍ତି ଏବଂ ବ୍ଲଡ ବ୍ୟାଙ୍କ ମଧ୍ୟ ଅନୁମୋଦନ ଦେଇଛନ୍ତି। ଏଛଡ଼ା ଆପଣମାନେ ଗତ ଥର ମୁଁ ଆସିବା ବେଳେ ଆହୁରି ଗୋଟେ ଅନୁରୋଧ କରିଥିଲେ, ଉମରକୋଟ, ରାୟଗଡ଼, କୁଣ୍ଡାଇ, ଲିଖମା ରାସ୍ତାର ପୁରା ଉନ୍ନତିକରଣ ଆପଣମାନେ ଚାହୁଁଥିଲେ। ଏଇ ରାସ୍ତା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 50 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆହୁରି ଗୋଟେ ରାସ୍ତା ଆପଣମାନେ କହିଥିଲେ, ରାୟଘାଟରୁ ଅଞ୍ଚଳ ରାସ୍ତା, ଏଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 45 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆହୁରି ଗୋଟେ ରାସ୍ତା ଅଛି ଜୋଡେଙ୍ଗାରୁ ତୁରୁରି ରାସ୍ତା, ଏଇ ରାସ୍ତାର ଉନ୍ନତି ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 40 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ବାଗବେଡାରୁ ଛତିଶଗଡ଼ ବର୍ଡର ପର୍ଯ୍ୟନ୍ତ ଥିବା ରାସ୍ତା, ବାଗବେଡାରୁ ଛତିଶଗଡ଼ ବର୍ଡର ପର୍ଯ୍ୟନ୍ତ ଥିବା ରାସ୍ତାକୁ ପାଖାପାଖି 14 କୋଟି ଟଙ୍କା ମଞ୍ଜୁର କରିଛନ୍ତି।
ଥିବା ରାସ୍ତା, ବାଗବେଡାରୁ ଛତିଶଗଡ଼ ବର୍ଡର ପର୍ଯ୍ୟନ୍ତ ଥିବା ରାସ୍ତାକୁ ପାଖାପାଖି 14 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କୁର୍ସୀ ଟୁ ବେଡ଼ା ରାସ୍ତା ଭାୟା ନୀଳକଣ୍ଠଗୁଡା, ଏଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 7 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏ ସବୁ ମିଶିଲେ, ମୁଁ କେବେ ଆସିଥିଲି? ମାର୍ଚ୍ଚ 18 ତାରିଖରେ ଆସିଥିଲି। ମାର୍ଚ୍ଚ 18 ତାରିଖରୁ ଆଜି ଭିତରେ ଏତେ କାମ ଆମର ଉମରକୋଟ ନିର୍ବାଚନ ମଣ୍ଡଳୀ ପାଇଁ ହେଇଛି। କଲେଜରୁ ଆରମ୍ଭ କରିକି ରାସ୍ତା ଘାଟ ସବୁ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ମଞ୍ଜୁର କରିଛନ୍ତି ଏବଂ ଆପଣ ବେଙ୍ଗାଲୀ ସମାଜ ଓ ଗୋଣ୍ଡ ସମାଜର ବିଲ୍ଡିଂ ପାଇଁ ମଧ୍ୟ ଟଙ୍କା ଅନୁମୋଦନ ଦେଇଛନ୍ତି। ଏ ସବୁ ମିଶିଲେ ଏଇ 9 ମାସ ଭିତରେ ଆମର ଉମରକୋଟ ନିର୍ବାଚନ ମଣ୍ଡଳୀ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କା ମଞ୍ଜୁର କରିଛନ୍ତି, 200 କୋଟି ଟଙ୍କା। ଏ ବିବରଣୀ ବି ମୁଁ ଆପଣମାନଙ୍କୁ ଦେଇଦେଲି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କମ, କାମରେ ବିଶ୍ୱାସ କରନ୍ତି। ଆମେ ସମସ୍ତ ବି ସେଇଥିରୁ ପ୍ରେରଣା ପାଇଛୁ। ମୁଁ ମାର୍ଚ୍ଚ 18 ତାରିଖରେ ଆସିଥିଲି, ସେ ଭିତରେ ଉମରକୋଟ ନିର୍ବାଚନ ମଣ୍ଡଳୀକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଆଉ ଗୁଡାଏ କାମ ହେଇପାରିବ। ଏ ଛଡା ମୁଁ ନବରଙ୍ଗପୁର ଜିଲ୍ଲାକୁ ଆସିଥିଲି 17-18 ତାରିଖରେ, ଗତ ମାର୍ଚ୍ଚରେ 17-18 ତାରିଖରେ। ମୁଁ ଆସିଲା ପରେଠୁ ଇରିଗେସନ ଡିପାର୍ଟମେଣ୍ଟ କାମଟା ଛାଡ଼ି ଦିଅନ୍ତୁ, ସେଇଟା ଛାଡ଼ିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 450 କୋଟି ଟଙ୍କା ମଞ୍ଜୁର କରିଛନ୍ତି ନବରଙ୍ଗପୁର ଜିଲ୍ଲା ପାଇଁ। ନବରଙ୍ଗପୁରରେ ଆପଣଙ୍କର ସବୁଠୁ ବଡ ଦାବି ଥିଲା, ଆପଣଙ୍କ ଜିଲ୍ଲାର ସବୁଠୁ ବଡ ଦାବି ଥିଲା, ମୋର ମନେ ଅଛି ଆପଣ ଆମ ପ୍ରିୟ ବିଧାୟକ ବନ୍ଧୁମାନେ ସବୁବେଳେ ଆସିକି ଅନୁରୋଧ କରନ୍ତି, ତେନ୍ତୁଳିଖୁଣ୍ଟି, କୋଷାଗମୁଣ୍ଡା, ଜାରିଗାଁ ଏବଂ ରାୟଗଡ଼ରେ ସରକାରୀ ଗଭର୍ଣ୍ଣମେଣ୍ଟ ମହାବିଦ୍ୟାଳୟ ଡିଗ୍ରୀ କଲେଜ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏଇ ବର୍ଷରୁ ସେଇଟା ଆରମ୍ଭ ହବ। ଏଇଟା ବୋଧେ ଆପଣଙ୍କର ସବୁଠୁ ବଡ ଦାବି ଥିଲା। ମୁଁ ବି 5-6 ବର୍ଷ ହେଲା ଏଇଟା ଶୁଣି ଶୁଣିକି ଆସିଥିଲି। ଏଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି ଏବଂ ଚାନ୍ଦାହାଣ୍ଡି ବ୍ଲକରେ ମାଳଗାଁ MIP।
ପଢିବି, ଆପଣମାନଙ୍କୁ ବହୁତ ଟାଇମ ଲାଗିଯିବ, ମତେ କ୍ଷମା କରନ୍ତୁ। ଆଜି ମଧ୍ୟ ଆପଣମାନଙ୍କ ପାଖରୁ ମୁଁ ଗୁଡାଏ ଦରଖାସ୍ତ ମୁଁ ପାଇଛି।
ବହୁତ ଟାଇମ ଲାଗିଯିବ, ମତେ କ୍ଷମା କରନ୍ତୁ। ଆଜି ମଧ୍ୟ ଆପଣମାନଙ୍କ ପାଖରୁ ମୁଁ ଗୁଡାଏ ଦରଖାସ୍ତ ମୁଁ ପାଇଛି। ଏତେ ଦରଖାସ୍ତ ପାଇଛି, ଆହୁରି ଅଛି କି? ଏତିକି ଆହୁରି ଅଛି, ଆହୁରି ଅଛି, ବହୁତ ହେଭି ଅଛି। ଏତିକି ଦରଖାସ୍ତ ପାଇଛି, ଆହୁରି କାହା କାହା ପାଖରେ ଅଛି କଲେକ୍ଟ କରିଦିଅନ୍ତୁ। ଜିଲ୍ଲା ପ୍ରଶାସନରେ କିଏ ଅଛନ୍ତି ଯାଇ କଲେକ୍ଟ କରିବା ପାଇଁ କୁହନ୍ତୁ, ପୋଲିସ କାହିଁ କଲେକ୍ଟ କରିବେ? ଅନୁରୋଧ କରିବି ଆପଣ ଜିଲ୍ଲା ପ୍ରଶାସନ ଯାଇକି ଅନୁରୋଧ। ଗୋଟେ ଦରଖାସ୍ତ ବି ଆମେ ଛାଡ଼ିବୁ ନାହିଁ, ସମସ୍ତଙ୍କର ଦରଖାସ୍ତ ନେଇଯିବେ। ସେଇଠି ବି କିଛି ଲୋକ ଦଉଛନ୍ତି। ଆଜି କୋଉ ତାରିଖ ହେଲା? କୋଉ ତାରିଖ? 9 ତାରିଖ। ଆଜିରୁ 10 ଦିନ କୋଉ ତାରିଖ ହବ? 19 ତାରିଖ। ଏଇ ଦରଖାସ୍ତ ମୁଁ ଯୋଉ ବି ପାଇଛି, ମନ୍ଦିର, ମସଜିଦ, ମନ୍ଦିର ପାଇଁ କିଏ କିଏ ଦେଇଛନ୍ତି ହାତ ଉଠେଇଲେ? ମନ୍ଦିରର ଉନ୍ନତି ପାଇଁ ଠିକ ଅଛି। ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି? ଦେଇଛନ୍ତି ଆପଣମାନେ 2-3 ଜଣ ଅଛନ୍ତି। ମସଜିଦର ଉନ୍ନତି ପାଇଁ କିଏ ଦେଇଛନ୍ତି? ଗୋଟେ, ଦୁଇ, ତିନି, ଠିକ ଅଛି। ମହିମା ଅଲେଖ ଆପଣମାନେ ଦେଇଛନ୍ତି, ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି ହାତ ଉଠେଇଲେ? କମ୍ୟୁନିଟି ସେଣ୍ଟର ପାଇଁ ଠିକ ଅଛି। ଆଜି ହେଲା 9 ତାରିଖ, ଆଜିଠୁ 10 ଦିନ ହବ 19 ତାରିଖ। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ କିଏ ବି ମୋ ହାତରେ ଦରଖାସ୍ତ ଦେଇଛନ୍ତି, ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ 19 ତାରିଖ ସୁଦ୍ଧା। ଆପଣମାନେ ଟଙ୍କା ପାଇବେ। ମୋର ଅନୁରୋଧ ରହିବ, ଯୋଉ ବି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଅନୁମୋଦନ କରିକି ଦଉଛନ୍ତି ମନ୍ଦିର ପାଇଁ, ମସଜିଦ ପାଇଁ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଏ ସବୁ ପାଇଁ, ଏଇଟା ଆପଣମାନଙ୍କର ଟଙ୍କା। ମୋର ବିନମ୍ର ଅନୁରୋଧ ରହିବ, ଯୋଉ ବି ଟଙ୍କା ଆପଣ ପାଉଛନ୍ତି ଏଟାକୁ ପ୍ରଥମ କିସ୍ତି ବୋଲିକି ଭାବନ୍ତୁ। କିଏ ଭଲ କାମ କରିବେ ସେ ଦ୍ୱିତୀୟ କିସ୍ତି ମଧ୍ୟ ପାଇବେ, ଆଉ ଭଲ କାମ କଲେ ତୃତୀୟ କିସ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ
ଅନୁରୋଧ, ଯୋଉ ବି ଟଙ୍କା ଆପଣମାନେ ପାଉଛନ୍ତି ଏଇଟା ଓଡ଼ିଶାବାସୀଙ୍କର ଟଙ୍କା, ଆପଣମାନଙ୍କର ଟଙ୍କା।
ମୋର ଅନୁରୋଧ, ଯୋଉ ବି ଟଙ୍କା ଆପଣମାନେ ପାଉଛନ୍ତି ଏଇଟା ଓଡ଼ିଶାବାସୀଙ୍କର ଟଙ୍କା, ଆପଣମାନଙ୍କର ଟଙ୍କା। ଆପଣମାନେ ଭଲ କାମ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନୂଆ ଓଡ଼ିଶା ଗଠନରେ ସହଯୋଗ କରନ୍ତୁ। ଆପଣ ଭଲ କାମ କଲେ ନୂଆ ଓଡ଼ିଶା ଗଠନ ହବ, ସଶକ୍ତ ଓଡ଼ିଶା ଗଠନ ହବ। ଏ ଛଡା ଆଉ ଯୋଉ ବି ଦରଖାସ୍ତ ମୁଁ ପାଇଛି ସେ ସବୁର ଉତ୍ତର ଆପଣ ପାଇବେ ଜିଲ୍ଲା ପ୍ରଶାସନ ପାଖରୁ ମାସ ଭିତରେ। ଯୋଉ ବି ଦରଖାସ୍ତ ଦେଇଛନ୍ତି ସେ ସବୁର ଦରଖାସ୍ତ ଆପଣମାନେ ମାସ ଭିତରେ ପାଇବେ। ମୁଁ ଦୁଇ ତିନିଟା ଖୁସି ଖବର ଆପଣମାନଙ୍କୁ ଦେବାର ଥିଲା, ଟିକେ ଶୁଣନ୍ତୁ, ସମସ୍ତ ଧ୍ୟାନ ଦେଇକି ଶୁଣନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ, 4.5 କୋଟି ଓଡ଼ିଶାବାସୀକୁ ନିଜ ପରିବାର ଭଳିକି ଭାବନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। କୋଉଥିରେ? ପୁରୁଷମାନଙ୍କ ପାଇଁ କେତେ ଟଙ୍କା? ଜୋରରେ କେତେ?
5 ଲକ୍ଷ।
ମା ମାନଙ୍କୁ କେତେ ଟଙ୍କା?
10 ଲକ୍ଷ।
ପଛପଟେ କିଏ ବି ହାତ ଉଠୁନାହାନ୍ତି, ଏତେ ମା ମାନେ ଜାଣିନାହାନ୍ତି। ମା ମାନଙ୍କ ପାଇଁ କେତେ ଟଙ୍କା? ଖୁସି ହେଲି। ମା ମାନଙ୍କ ପାଇଁ 10 ଲାଖ ଟଙ୍କା, ପୁରୁଷମାନଙ୍କ ପାଇଁ 5 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦଉଛନ୍ତି। ଏବେ ମୋର ପ୍ରଶ୍ନ ରହୁଛି, ଗ୍ରାମାଞ୍ଚଳରେ ଥିବା ଲୋକ, ପଞ୍ଚାୟତରେ ଥିବା ଲୋକ, ଆପଣମାନଙ୍କ ଭିତରୁ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ ହାତ ଉଠେଇବେ ତ ଦେଖିବା। ଆପଣମାନେ ଗ୍ରାମାଞ୍ଚଳରେ ଅଛନ୍ତି, ଠିକ ଅଛି, 10% ଥିବେ, 15% ଥିବେ, ଠିକ ଅଛି। ଆପଣମାନଙ୍କ ପାଇଁ ଖୁସି ଖବର, 6 ତାରିଖ ଗତକାଲିଠୁ ନାଇଁ, 6 ତାରିଖରୁ ପୁଣି ଥର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇଁ ନାମ ଲେଖା ଆରମ୍ଭ ହେଇଛି। 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଗ୍ରାମାଞ୍ଚଳରେ ଥିବା ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେବା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ। ମୁଁ ଅନୁରୋଧ କରିବି, ପ୍ରତ୍ୟେକ ପଞ୍ଚାୟତରେ କିଏ ବି 10% ଲୋକ କିଏ କାର୍ଡ ପାଇନାହାନ୍ତି, ମୁଁ ଅନୁରୋଧ କରିବି ଆମର ବନ୍ଧୁଗଣ ସମସ୍ତଙ୍କୁ, ସମସ୍ତ ସଚେତନ କରନ୍ତୁ। ଟିଭିରେ ତ ଆଡଭର୍ଟାଇଜମେଣ୍ଟ ଆସୁଛି, ରେଡିଓରେ ଆଡଭର୍ଟାଇଜମେଣ୍ଟ ଆସୁଛି, ସମସ୍ତଙ୍କୁ ସଚେତନ କରନ୍ତୁ। ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ, ଏଇଟାକୁ ହାତ ଛଡା କରିବା ନାହିଁ। କିଏ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ସେମାନେ ଆପ୍ଲାଏ କରିବେ। ମାସ ଭିତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇବେ। ଏଇଥିରେ ଓନ୍ଲି ଅର୍ବାନ ଏରିଆରେ କିଏ ବି ଅଛନ୍ତି, ଏନ୍ଏସି ମ୍ୟୁନିସିପାଲିଟିରେ, ସେମାନଙ୍କୁ ନେକ୍ସଟ ଫେଜରେ ମିଳିବ ଏବଂ ସରକାର କର୍ମଚାରୀ ମଧ୍ୟ ପରବର୍ତ୍ତୀ ସମୟରେ ପାଇବେ। ଅନ୍ୟ ସମସ୍ତ ଏଥିରେ ପାଇବେ। ଏମବିକେ, ସିଆରପି, ପ୍ରାଣୀ ମିତ୍ର, କୃଷି ମିତ୍ର, କିଏ ବି ଅଛନ୍ତି, କମ୍ୟୁନିଟି ସପୋର୍ଟ ଷ୍ଟାଫ, ଅଙ୍ଗନବାଡି ଦିଦି, ଆଶା ଦିଦି, କିଏ ବି ବାଦ ପଡିଛନ୍ତି, ସମସ୍ତ ଏଥର ପାଇବେ, ଛାଡ଼ିବେ ନାହିଁ। ଆଉ କେତେ ଦିନ ଅଛି? 16 ତାରିଖ ପର୍ଯ୍ୟନ୍ତ ଟାଇମ ଅଛି। ମୁଁ ଅନୁରୋଧ କରିବି, ଆମର ସମସ୍ତ ଲୋକ ପ୍ରତିନିଧି ମାନଙ୍କୁ ବି ଅନୁରୋଧ କରିବି, ଲାଗି ପଡନ୍ତୁ। ମୁଁ ଦେଖିବି କାହା ଏରିଆରେ କେତେ କଭର ହେଇଛି, ତାପରେ ଆସି କହିବେନି ଆମର କଭର ହେଇନି, ଆଉ 100 ଲୋକ ରହିଗଲେ, 1000 ଲୋକ ରହିଗଲେ। ଏଇଟା ସୁବର୍ଣ୍ଣ ସୁଯୋଗ, ଆମେ ଛାଡ଼ିବା ନାହିଁ। ଲକ୍ଷ୍ମୀ ଯୋଜନା କେମିତି ଚାଲୁଛି? ଶୁଣା ଯାଉନାହିଁ। ଭଲ ଚାଲୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ ଟିକେଟର ଦାମ ରଖୁଛନ୍ତି 5 ଟଙ୍କା। 5 ଟଙ୍କାରେ କିଏ ବସରେ ଯିବା ଆସିବା ସ୍ୱପ୍ନରେ ଦେଖିଥିବେ? 5 ଟଙ୍କା ରଖୁଛନ୍ତି। ଏବଂ କଲେଜ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5 ଟଙ୍କାରେ ଟିକେଟ ଦାମ ରଖୁଛନ୍ତି। ଏ ଦୁଇଟା କହିବାର ଥିଲା। ଆଉ ଗୋଟେ ବଡ ଜିନିଷ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଆପଣଙ୍କର ବ୍ୟାଙ୍କ ସୁବିଧା ବହୁତ ଦୂର ଦୂରକୁ ଯିବାକୁ ପଡୁଛି ନିଜ ବ୍ୟାଙ୍କ ସୁବିଧା ପାଇଁ। ଏଇଟାକୁ ଦୂର କରିବା ପାଇଁ, ଏଇ କଷ୍ଟରୁ ଆପଣମାନଙ୍କୁ ମୁକ୍ତି ଦେବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଆମ ବ୍ୟାଙ୍କ ଯୋଜନାରେ ବ୍ୟାଙ୍କ ଖୋଲିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ଆଉ 2 ମାସରେ ପ୍ରତ୍ୟେକ ପଞ୍ଚାୟତରେ ଆପଣମାନେ ବ୍ୟାଙ୍କ ସୁବିଧା ପାଇବେ। ବିଶେଷ କରି ମିଶନ ଶକ୍ତି ମା ମାନେ ବହୁତ ଦୂର ଦୂରକୁ ଯିବାକୁ ପଡିବ ନାହିଁ। ଆପଣ ଗାଁରେ, ଆପଣଙ୍କର ପଞ୍ଚାୟତରେ ଆପଣମାନେ ବ୍ୟାଙ୍କିଂ ସୁବିଧା ପାଇବେ। ଭତ୍ତା ପାଇବା ବନ୍ଧୁମାନଙ୍କୁ, ଜେଜେମା ଜେଜେମାପା ସମସ୍ତଙ୍କୁ ଖୁସି ଖବର, ଆପଣଙ୍କର ଭତ୍ତା ବଢାଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧୁବାବୁ ଭତ୍ତା ବଢାଇବା ପାଇଁ ପଦକ୍ଷେପ ନେଉଛନ୍ତି। ଖୁବ ଶୀଘ୍ର ଆପଣମାନେ ଖୁସି ଖବର ପାଇବେ। ଭତ୍ତା ବଢାଇବା, କଳାକାର ଭତ୍ତା ବଢାଇବା, ଏସବୁ ଉପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ। ଏଠି ଏମବିକେ, ସିଆରପି ସମସ୍ତ ଅଛନ୍ତି, କମ୍ୟୁନିଟି ସପୋର୍ଟ ଷ୍ଟାଫ ସମସ୍ତଙ୍କର ବି ଦରମା ବଢାଇବା ଖୁସି ଖବର ଆପଣମାନେ ଖୁବ ଶୀଘ୍ର ପାଇବେ। ଆଶା, ଅଙ୍ଗନବାଡି ଦିଦି ସମସ୍ତଙ୍କର, କିଏ ବି କମ୍ୟୁନିଟି ସପୋର୍ଟ ଷ୍ଟାଫ ଅଛନ୍ତି, ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଭଲ କାମ କରନ୍ତୁ। ଆପଣଙ୍କୁ ଯୋଉ ବି ଦାୟିତ୍ୱ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଭଲ କାମ କରନ୍ତୁ। ଲୋନ ଯୋଉ ବି ଦେବାର ଅଛି, ଆଉ ପରିମାଣଟାକୁ ବଢାନ୍ତୁ। ବଢାଇକି ଆମ ମା ମାନଙ୍କୁ ଆହୁରି ସଶକ୍ତ କରନ୍ତୁ, ତାଙ୍କ ରୋଜଗାରରେ ଆହୁରି ସହଯୋଗ କରନ୍ତୁ। ଆପଣମାନେ ସହଯୋଗ କଲେ ଓଡ଼ିଶା ଦୌଡ଼ିବ, ନୂଆ ଓଡ଼ିଶା ଗଠନ ହବ। ମୁଁ ଜାଣିକି ବହୁତ ଖୁସି ହେଲି। ଏଇଠି ଲିଫ୍ଟ ଇରିଗେସନର ବି ବହୁତ ଭଲ କାମ ହେଇଛି। ବହୁତ ଲୋକ ଲିଫ୍ଟ ଇରିଗେସନର ସୁବିଧା ପାଇଛନ୍ତି। ଯେହେତୁ ବୋଧେ ଆପଣଙ୍କର ଆଡଭାଇସର ଏଇଥିରୁ ଅଛନ୍ତି, ପୁରା ଲାଗି ପଡ଼ିଲେ ସେ ଭଲ କଥା। ଏଇଠି ପାଣି ପାଇଁ କେତେ ସୁବିଧା କରିବା ସେତିକି ଭଲ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବରଙ୍ଗପୁର ଜିଲ୍ଲାକୁ ବହୁତ ଭଲ ପାଆନ୍ତି। ଗତ ଥର ମୁଁ ଆସିବା ବେଳେ ଆପଣମାନେ ମକା କଲ୍ଟିଭେସନ, ମକା ମିଶନ ଆରମ୍ଭ କରିବା ପାଇଁ ଆପଣମାନେ ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମକା ମିଶନ ଆରମ୍ଭ କରିଛନ୍ତି। ମକା ଚାଷ ଯୋଉ ବି କରିଛନ୍ତି, ତାଙ୍କୁ ସହଯୋଗ କରିବା ପାଇଁ ମକା ମିଶନ ଆରମ୍ଭ କରାଯାଇଛି। ଏଛଡ଼ା ନବରଙ୍ଗପୁର ଇରିଗେସନ ପ୍ରୋଜେକ୍ଟ ନିକଟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶୁଭ ଦେଲେ। ଏଇଥିରେ ବି ଆପଣମାନେ ସହଯୋଗ କରନ୍ତୁ। କେମିତି ଅନ୍ୟ ଜାଗା ସବୁ ଜଳସେଚନ ହେଲା ପରେ ପୁରା ରୂପାନ୍ତରୀକରଣ ହେଲା, ଏବେ ଆସିଗଲା ଆପଣଙ୍କର ଟାଇମ, ନବରଙ୍ଗପୁରର ଟାଇମ। ନବରଙ୍ଗପୁର ବି ପୁରା ରୂପାନ୍ତରୀକରଣ ହେଇଯିବ, ଗୋଟେ ନୂଆ ନବରଙ୍ଗପୁର ବାହାରିବ, କୋଉଥିରେ ଚାଷୀ ଭାଇ ଭଉଣୀ ମାନେ ସମସ୍ତ ଖୁସିରେ ଥିବେ। ରାସ୍ତା ଘାଟ, ହସ୍ପିଟାଲ ସବୁ ଭଲ ସୁବିଧା ଆପଣମାନେ ପାଇବେ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆପଣମାନଙ୍କର ଦରଖାସ୍ତ, ଏତେ ଦରଖାସ୍ତ ଦେଇଛନ୍ତି, ଆମେ ଏବେ କାମରେ ଲାଗିବୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୁହାର, ଜୟ ଜଗନ୍ନାଥ।